ପୁରୀ ରେଳ ଷ୍ଟେସନରେ ଭାରତ ସରକାର ଓ ରେଳ ବିଭାଗ ଦ୍ୱାରା ପ୍ରଚଳିତ One Station One Product stall ନାବାର୍ଡର ଜେନେରାଲ ମ୍ୟାନେଜର ଡକ୍ଟର ବି ବି ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ସ୍ୱେଚ୍ଛାସେବୀ ସଂଗଠନ ନିଗମ ସଂଯୋଜନାରେ ବ୍ରହ୍ମଗିରି ସ୍ଥିତ ଅଲାରନାଥ କୃଷକ ଉତ୍ପାଦକ ସଂଗଠନ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଏ ଷ୍ଟଲରେ ବିକ୍ରି କରିବା ଆରମ୍ଭ କରିଛନ୍ତି। ନାବାର୍ଡ ତରଫରୁ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଆଗକୁ ଯିବା ପାଇଁ ସେମାନଙ୍କର ଆର୍ଥିକ ବିକାଶ ତଥା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଉତ୍ପାଦ ବିକ୍ରି ପାଇଁ ସହାୟତା ପ୍ରଦାନ କରାଯାଇଛି। ନିଗମର ସଂଯୋଜକ ଘନଶ୍ୟାମ ପ୍ରଧାନଙ୍କ ସଂଯୋଜନାରେ ଏହି ଉତ୍ସବରେ ପୁରୀ ଜିଲ୍ଲା ନାବାର୍ଡ ଡିଡିଏସ୍ ଡକ୍ଟର ବିଶ୍ୱଭୂଷଣ ମହାନ୍ତି ଯୋଗଦେଇ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ସହଯୋଗର ହାତ ବଢାଇ ଦିଆଯିବ ବୋଲି ସୂଚନା ଦେଇଥିଲେ। ଅଲାରନାଥ କୃଷକ ଉତ୍ପାଦକ ସଂଗଠନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ କୁମାର ପରିଡ଼ା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏ କାର୍ଯ୍ୟକ୍ରମରେ ପୁରୀ ଷ୍ଟେସନ ମ୍ୟାନେଜର ଏସ୍ କେ ମୁଖାର୍ଜୀ, ଓଡ଼ିଶା ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ସୌମ୍ୟରଞ୍ଜନ ଲେଙ୍କା, ନାବାର୍ଡ ଓଡ଼ିଶା କ୍ଷେତ୍ରୀୟ କାର୍ଯ୍ୟାଳୟ ଏଜିଏସ୍ ଇପ୍ସିତା ଆକାଂକ୍ଷା ମହାନ୍ତି, ନିଗମ ସଂଗଠନର ସଂଯୋଜିକା ମଧୁସ୍ମିତା ଦାସ, ଇତିଶ୍ରୀ ପ୍ରିୟଦର୍ଶିନୀ ପ୍ରମୁଖ ଯୋଗ ଦେଇଥିଲେ। ଏ ଷ୍ଟଲରେ ବିଭିନ୍ନ ଖାଦ୍ୟ ସାମଗ୍ରୀ, ହ୍ୟାଣ୍ଡଲୁମ୍ ପ୍ରଡକ୍ଟ ବିକ୍ରୟ କରାଯାଉଛି।
ନାବାର୍ଡ଼ ଓଡ଼ିଶା regional office.
ଆଜି ଯେଉଁ କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା, ଯେଉଁ ଆପଣ ଆ ବିଷୟରେ କ'ଣ?
ହଁ, ଆଜିର ଏ ଯେଉଁ କାର୍ଯ୍ୟକ୍ରମଟି ଉଦ୍ଘାଟନ ହେଲା, ପ୍ରକୃତରେ ଇଏ ହେଉଛି କ'ଣ କି ଆମର ଏଫପିଓ, ଏସ୍ଏଚ୍ଜି ଏ ଗ୍ରୁପ୍ ମାନେ ତାଙ୍କର ଯେଉଁ କମୋଡ଼ିଟି ଯାହା ସବୁ ତିଆରି କରୁଛନ୍ତି, ତାକୁ ସବୁ କ'ଣ କରାହେଉଛି, ମାର୍କେଟିଂ ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ଦିଆଯାଇଛି। ଏ ପ୍ଲାଟଫର୍ମ ଜରିଆରେ ସେମାନେ ତାଙ୍କର ମାର୍କେଟିଂ ସ୍କିଲ୍ ବଢ଼ାଇବେ, ମାର୍କେଟିଂ ଅଧିକ କରିବେ, ତାଙ୍କର ଆୟ ବଢ଼ିବ, ଯାହାଫଳରେ ତାଙ୍କୁ ଚଳିବା ପାଇଁ ସୁବିଧା ହେବ। ତୃତୀୟତଃ ଆଉ ଗୋଟେ କାମ ହେବ, ଯେଉଁ ଲୋକମାନେ ଏଠିକି ଆସୁଛନ୍ତି, ଏଇ ଯେଉଁ ଜିନିଷ ସବୁ ଗାଁ ଗହଳିରୁ ଆସୁଛି, ଯେଉଁ ଜିନିଷ ଆସୁଛି, ସେମାନେ ଆଉ କିଣିଲା ପରେ ଆ ପ୍ରତି ଯଦି ସେମାନେ ତାପରେ ଅଧିକରୁ ଅଧିକ ସେମାନେ ଚାହିଦା ତାଙ୍କର ରହିବ, ତେବେ ତାଙ୍କୁ ବି ତାହା ଯୋଗାଇ ଦିଆଯିବ। ଏଇଭଳି ପ୍ରୋଗ୍ରାମ୍ ଆମେ ପ୍ରଥମେ ତ ଆମେ ଖୋର୍ଦ୍ଧାରେ ଆରମ୍ଭ କରିଥିଲୁ, ତାପରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆରମ୍ଭ କଲୁ ଏବଂ ଏଇଟା ହେଉଛି ତୃତୀୟ ପୁରୀରେ ଆମେ କରୁଛୁ। ତାପରେ ଆଉ ଦୁଇଟି ମଧ୍ୟ ଆମର ଧୀରେ ଧୀରେ ହେବାର ଯାଉଛି, କଟକ ଆଉ ବ୍ରହ୍ମପୁର ଆମେ କରିବାକୁ ମଧ୍ୟ ଯାଉଛୁ। ଆଉ ଲକ୍ଷ୍ୟ ରହୁଛି ଯେ ଆମର ଯେଉଁ ମା ଭଉଣୀ ବା ଆମର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ବା ଏଫପିଓ ଯେଉଁମାନେ ପ୍ରଡ଼କ୍ଟ ତିଆରି କରୁଛନ୍ତି, ତାକୁ ସେମାନେ ଭଲରେ ମାର୍କେଟିଂ କରିପାରିବେ, ତାଙ୍କ ଆୟ ଯାହାଫଳରେ ବଢ଼ିବ।